These brothers my guys, know that they fly, know that they ride or die. Why they wanna move like that?
Hello friends, Jay Jagannath. Smile with ପ୍ରତୀକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭେଜ୍ ରେସିପି ବେସନ ଆଳୁ ତରକାରୀ ନେଇକି ଆସିଛି। ଦେଖନ୍ତୁ, ମୁଁ ସାମଗ୍ରୀ ଗୁଡ଼ିକ: ବେସନ ନେଇଛି, ଦେନ୍ ମୁଁ ଏଠି କଟା ଆଳୁ, ପିଆଜ, ଅଦା, ଟମାଟର, ଶୁଖିଲା ଲଙ୍କା ଭଲସେ ବାଟିକି ଗୋଟେ ପେଷ୍ଟ ନେଇଛି, ଲୁଣ, ରିଫାଇନ୍ ତେଲ। ଦେନ୍ ମୁଁ ଏଠି ନେଇଛି ଦେଖନ୍ତୁ ଗୁଜୁରାତି 2ଟା ଆଉ ତେଜପତ୍ର ଗୋଟେ, ଗୋଟେ ଛୋଟ ପିଆଜକୁ ହାଫ୍ କାଟିକି ଚୁନ ଚୁନ କରି ନେଇଛି, କଞ୍ଚା ଲଙ୍କା, ଅଦା ଆଉ ଟମାଟର ଆଉ କଳା ଜିରା, ସବୁ ଯାହା ବି ନେଇଛି ସବୁ ଚୁନ ଚୁନ କରି କାଟିବେ। ତାପରେ ମୁଁ ଲୁଣ ନେଇଛି, ଗରମ ମସଲା ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇକୁ ଅଲରେଡ଼ି ମୁଁ ଗରମ କରିସାରିଲାଣି। ତ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣିକୁ ଭଲସେ ଫୁଟେଇକି ହିଁ ଆମେ ସେଥିରେ ବେସନ ପକାଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତ ପାଣି ଦେଇସାରିଲା ପରେ ଆମେ ପାଣିରେ ମାନେ ଟିକେ ବଏଲ୍ ଆସିବାକୁ ଦେବା। ତାପରେ ଆମେ ଯେଉଁ ଛୋଟ ଛୋଟ କରି ଆମେ କାଟିଛେ, ଯେମିତିକି ପିଆଜ, ଅଦା, କଞ୍ଚା ଲଙ୍କା, ଲୁଣ, ଏସବୁ ଆମେ ଦେଇଦେବା। ପ୍ରଥମେ ଆମେ ଲୁଣ ଦେଇଦେଲେ ଦେଖନ୍ତୁ। ତାପରେ ମୁଁ ଏଥିରେ ଅଳ୍ପ ତେଲ ମଧ୍ୟ ଦେଲି, କାରଣ ତେଲଟା ଆମେ ଦେଲେ ଯେଉଁ ବେସନରେ ଭଲ ଖାସ୍ତା ହେବ ଆଉ ଲାଗିବ ବି ନାହିଁ କରେଇ ଯାକ। ଦେଖନ୍ତୁ, ତ ବର୍ତ୍ତମାନ ମୁଁ କଞ୍ଚା ଯେଉଁ ଛୋଟ ଛୋଟ କାଟିଥିଲି କଞ୍ଚା ଲଙ୍କା, ଅଦା, ଟମାଟର ଆଉ ପିଆଜକୁ ଦେଇଦେଲି। ତାପରେ ଗୋଟେ ବଏଲ୍ ଆସିବାକୁ ଦେବା। ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ନେଲି। ତାପରେ ଆମେ ଗୋଟେ ବଏଲ୍ ପରେ ହିଁ ଅଳ୍ପ ଅଳ୍ପ କରି ବେସନ ଆଡ଼୍ କରିକି ଦେଖନ୍ତୁ ମୁଁ ଗୋଳେଇ ନେଉଛି। ମୁଁ ଗୋଟେ ଯେଉଁ ଅଣ୍ଡା ଆମେ ଯେଉଁଥିରେ ଫେଣ୍ଟୁ ୱିସ୍କର, ସେଇଟା ନେଇଛି। ତ ଆପଣ ଦେଖନ୍ତୁ, ଏମିତି ହିଁ ଯେତେବେଳେ ଭଲସେ ଗୋଳେଇ ହେଇଯିବ, ଯେଉଁ କଳା ଜିରା ଆମେ ପରେ ଦେଇ ପୁଣି ଭଲସେ ତାକୁ ଫେଣ୍ଟି ନେବା, ଯେମିତିକି ସେଥିରେ ଲମ୍ସ ଆସିବନି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜନ୍ତି ସାରିଲେଣି। ଜନ୍ତି ସାରିଲା ପରେ ମୁଁ ଗୋଟେ ଷ୍ଟିଲ୍ ଜାଗାଟେ ନେଇଛି। ସେଥିରେ ମୁଁ ଟିକେ ତେଲ ଆମେ ଗ୍ରୀସ୍ କରିନେବା, କାରଣ ଯେମିତି ଯାହା ବି ଯେଉଁ ଆମେ ନେଇଛେ ଜନ୍ତନି, ସେଇଟା ଯେମିତି ଚିପକିବନି। ତ ମୁଁ ବର୍ତ୍ତମାନ ତାକୁ ଟ୍ରାନ୍ସଫର୍ କରିନେଲି ସେଇ ଷ୍ଟିଲ୍ରେ ଆଉ ତାକୁ ଥଣ୍ଡା କରିବାକୁ ଆମେ ପୁରା ଛାଡ଼ିଦେବା। ଭଲସେ ଛାଡ଼ି ସାରିଲା ପରେ ଆମେ ତାକୁ ପିସ୍ ପିସ୍ କରି କାଟି ନେବା। ତ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ କରିକି, ଆପଣ ଆପଣଙ୍କ ହିସାବରେ କୌଣସି ବି ସେପ୍ରେ କାଟିପାରିବେ। ତ ମୁଁ ଏମିତି ମାନେ ଠିକିରି ଟାଇପ୍ର କାଟିକି ନେଇଛି। ତ ବର୍ତ୍ତମାନ ଆମେ କଡ଼େଇରେ ତେଲ ଦେଇ ଗରମ କରିବା ଆଉ ଅଳ୍ପ ଟିକେ ଲୁଣ ପକାଇବେ। ଲୁଣ ଯଦି ପକାଇ ଆମେ ଛାଣିବା ବେସନକୁ, ତାହେଲେ ବେଶୀ ତେଲ ସେ ପିଇବନି। ଦେଖନ୍ତୁ, ଏକଦମ ପୁରା ବର୍ଫି ଭଳିଆ ଦେଖାଯାଉଛି। ଆପଣ ତାକୁ କୌଣସି ବି ସେପ୍ ଦେଇପାରିବେ। ତ ବର୍ତ୍ତମାନ ଆକୁ ତାକୁ ଗୋଲ୍ଡେନ୍ ଫ୍ରାଏ, ଦେଖନ୍ତୁ, ପୁରା ଡିପ୍ ଫ୍ରାଏ କରିକି ଛାଣିବା। ମୁଁ ଫାଷ୍ଟ ଭାରି ପରେ ସେକେଣ୍ଡ ଭାରି ମଧ୍ୟ ଛାଣି ନେଲି। ସେଇ ତେଲରେ ମୁଁ ଟିକେ ତେଲ ଯେତିକି ନେଇଥିଲି ତରକାରୀ ପାଇଁ, ସେମ୍ ତେଲରେ ଆମେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ବର୍ତ୍ତମାନ ସେଇଥିରେ ମୁଁ ଆଳୁ ମଧ୍ୟ ଦେଇଦେଲି। ଆଳୁ ଭଲସେ ଆମେ ଭାଜିକି କାଢ଼ି ନେବା ଗୋଲ୍ଡେନ୍ ଫ୍ରାଏ କଲା ଭଳିଆ। ଦେଖନ୍ତୁ, ମୋର ଆଳୁ ମଧ୍ୟ ହେଇଗଲାଣି। ତ ବର୍ତ୍ତମାନ ସେମ୍ ତେଲରେ ମୁଁ ହାଲକା ଚିନି ନେଇଛି। ମୁଁ ଆପଣଙ୍କୁ ସବୁବେଳେ କହେ, ଚିନି ଟିକେ ମୁଁ କଲର୍ ପାଇଁ ଆଉ ଟେଷ୍ଟ ପାଇଁ ନେଇଥାଏ। ତ ତାପରେ ମୁଁ ତେଜପତ୍ର, ଗୁଜୁରାତି ଆଉ ଯେଉଁ ବାଟିଥିବା ମସଲାକୁ ନେଇଛି ବାଟି, ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଭଲସେ କଷି ନେବି। ଦେଖନ୍ତୁ, ଫଟାଫଟ ଭଲସେ ଆମେ କଷି ନେଲା ପରେ ମୁଁ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା କାଟିଥିଲି, ସେଥିରେ ପାଣି ଦେଇକି ମୁଁ ଆଳୁ ମଧ୍ୟ ଦେଇଦେଲି, କାରଣ ଆଳୁ ଯେହେତୁ ଆମର ପୁରା ସିଝି ନଥିଲା। ତ ଆଳୁ ସିଝିବା ପର୍ଯ୍ୟନ୍ତ, ମସଲା ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷି ନେବା, ଯେମିତି ମସଲାର କୌଣସି ବି ର ସ୍ମେଲ୍ ମାନେ ଗନ୍ଧ ନଥିବ। କଞ୍ଚା ଅଳିଆ ସ୍ମେଲ୍ ଗନ୍ଧ ଥିଲେ ତରକାରୀ ବିଲକୁଲ ଭଲ ଲାଗିନଥାଏ। ଆପଣ ତାକୁ ଭଲସେ କଷି ନେବେ। ତାପରେ ଗରମ ପାଣି ସବୁବେଳେ ମନେ ରଖନ୍ତୁ, ତରକାରୀ କରିବା ମାନେ ଗରମ ପାଣି ଦେବେ। ଗରମ ପାଣି ମାନେ ବେଶୀ ଗରମ ହେଉ କି ନ ହେଉ, କିନ୍ତୁ ନଖ ଉଷୁମ ମଧ୍ୟ ହେଉ, କିନ୍ତୁ ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ପାଣି ଦେଇକି ଭଲସେ ଘାଣ୍ଟି ନେଲି। ବର୍ତ୍ତମାନ ଆମେ ତାକୁ ପୁରା ଗୋଟେ ବଏଲ୍ ଭଲସେ ଆସିବାକୁ ଦେଇ ଘୋଡ଼େଇ ଦେବା। ମୁଁ ଘୋଡ଼େଇ ସାରିଲିଣି। ବର୍ତ୍ତମାନ ଦେଖିବା, ବଢ଼ିଆ ସେ ଗୋଟେ ବଏଲ୍ ପଳେଇ ଆସିଲାଣି, ପୁରା ଭଲସେ ଫୁଟିଗଲାଣି ତରକାରୀ, ଆଳୁ ମଧ୍ୟ ସିଝିଗଲାଣି। ତାପରେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଯେଉଁ ଛାଣିକି ରଖିଥିବା ବେସନ ଆଡ଼୍ କରିଦେବା। ଦେଖନ୍ତୁ, କ୍ରିସ୍ପି ବେସନ। ଆପଣ ପକୁଡ଼ି ଯଦି ଖାଇବାକୁ ନ ମାନେ ଏମିତି ଯେଉଁ ଖାଉଛନ୍ତି ପକୁଡ଼ି, ଆପଣ ଏମିତି ବି ଖାଇପାରିବେ। ବହୁତ ଟେଷ୍ଟି ସ୍ନାକ୍ସ ଏଇଟା, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ ନେବେ ଆମେ କେତେ ପାଣି ଦେବେ। ମୁଁ ତ ଏମିତି ହିଁ ମୋତେ ଥିକନେସ୍ ଭଲ ଲାଗେ। ତ ଦେଖନ୍ତୁ, ଗରମ ମସଲା ମୋର ସେଇ ଯେଉଁ 2 ଟଙ୍କିଆ ଗରମ ମସଲା ଛୋଟ ପାଉଚ୍, ମୁଁ ତାକୁ ନେଇଛି, କାରଣ ତା'ର ବାସ୍ନା ବହୁତ ଭଲ ଥାଏ, ସେଥିପାଇଁ ମୁଁ ସେଇଟା ୟୁଜ୍ କରେ।
ତାପରେ ମୁଁ ଟିକେ ହାଲକା କସ୍ତୁରୀ ମେଥି ନେଇଛି, ଆପଣ ଧନିଆ ପତ୍ର ମଧ୍ୟ ନେଇଥିବେ। କସ୍ତୁରୀ ମେଥି କ୍ରଶ୍ କରିକି ଦେଲେ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ସର୍ଭ କରିନେଲି। ଆପଣଙ୍କୁ ଯଦି ମୋ ବେସନ ଆଳୁ ତରକାରୀ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ମୋ ବେସନ ଆଳୁ ତରକାରୀ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।